ଭଟଲି ବ୍ଲକ ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଆଜି ପ୍ରଧାନ ଶିକ୍ଷକ ପରଦେଶୀ ବୁଧିଆଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ପାଳନ ହୋଇଯାଇଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଗିରିଧାରୀ ଯୋଶୀ ମୁଖ୍ୟ ଅତିଥି ଓ ଶିକ୍ଷକ ଗଜାନନ ବେହେରା, ଶିକ୍ଷକ ଆନନ୍ଦ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଜବାହରଲାଲ ନେହେରୁଙ୍କ ଯୋଗଦାନ ତଥା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଭାରତର ନବନିର୍ମାଣରେ ତାଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଛାତ୍ରୀ ଭୂମିକା ମୁଗ୍ରୀ, ମମତା ମୁଗ୍ରୀ, ସୁନୀତା ପାତ୍ର, ପୂର୍ଣ୍ଣିମା ଭୋସାଗର, ପୂଜା ସା, ଅଭିପ୍ସା ଭୋଇ, ବିଦ୍ୟା ସାହୁ, ରୋଶନୀ ପ୍ରଧାନ, ଦୀପେଶ ଖମାରୀ, ଟୁନା ବଣିଆ, ପୂଜା ଖମାରୀ, ନିହାରିକା ଖମାରୀ ପ୍ରମୁଖ ବକ୍ତୃତାରେ ଅଂଶଗ୍ରହଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ପାଣ୍ଡବ ପ୍ରଧାନ, ଓକିଲ ଖମାରୀ, ଅଶୋକ ସାହୁ ସହଯୋଗ କରିଥିଲେ। ସେହିପରି ଭାବରେ ଟୁକୁଲ୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପଣ୍ଡିତ ନେହେରୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନେ ଚାଚାଜୀଙ୍କ ଜୀବନୀ ଓ କାର୍ଯ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାର କୃତି ଛାତ୍ରଛାତ୍ରୀ ଓ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ, ସଭ୍ୟ ସଭ୍ୟା, ଶିକ୍ଷକ ସୁଶାନ୍ତ କୁମାର ଦାସ, ଅନୁପମା ମହାନନ୍ଦ, ସୁଚିତ୍ରା ମିର୍ଦ୍ଧା, ଜ୍ୟୋତିର୍ମୟୀ ସାହୁ, ଆରତୀ ପ୍ରଧାନ, ଚିନ୍ମୟୀ ଖମାରୀ ସହଯୋଗ କରିଥିଲେ। ସେହିପରି ଭାବରେ ଗୌଡ଼ଗାଁ ପଞ୍ଚାୟତ ହାଇସ୍କୁଲରେ ଶିଶୁ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପରିତୋଷ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଶିକ୍ଷକ କନିଷ୍ଠ କୁମାର ସାହୁ, ମନୋଜ ନାୟକ, ତେଜରୁ ବାରିକ, ଶିକ୍ଷୟିତ୍ରୀ ଦୁର୍ଲଭୀ ସିଦାର, ଚନ୍ଦନ ଭୋଇ, ରାଜେନ୍ଦ୍ର ସାହୁ, ଲୋଚନ ମହାନନ୍ଦ ପ୍ରମୁଖ ଯୋଗଦାନ କରି ନେହେରୁଙ୍କ ତ୍ୟାଗପୂତ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ଚନ୍ଦ୍ରକାନ୍ତି ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଭାବରେ ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ପାଳନ କରାଯାଇଥିଲା। ଶିକ୍ଷକ ଦୀପକ ଦାସ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସହ ପ୍ରଧାନ ଆଚାର୍ଯ୍ୟ ସ୍ନିଗ୍ଧାରାଣୀ ସିଂଦେଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁମାନଙ୍କୁ ଜବାହରଲାଲ ନେହେରୁଙ୍କ ବିଷୟରେ ମାର୍ଗଦର୍ଶନ ଦେଇଥିଲେ। ଅଶୋକ ସାହୁ ସଂଯୋଜନା କରିଥିଲେ। ସଙ୍ଗୀତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରସାଦ ଦିଆଯାଇଥିଲା। ସେହିପରି ଭାବରେ ମୂଳାବାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କୈଳାସ ଭୋଇଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ପାଳନ ହୋଇଛି। ଏଥିରେ ଶିକ୍ଷକ ଆଶିଷ ରଥ, ଜୀବର୍ଦ୍ଧନ ଭୋଇ, ସ୍ମୃତିମୟୀ ମହାପାତ୍ର, ତିଲୋତ୍ତମା ସାହୁ, ହୃଦାନନ୍ଦ ବେହେରା, ଗୀତା ବେହେରା, ନମିତା ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଜବାହରଲାଲ ନେହେରୁଙ୍କ ଜୀବନୀ ଉପରେ ବୁଝାଇଥିଲେ। ସେହିପରି ଭାବରେ ରୁନିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦଶରଥ ଗର୍ତ୍ତିଆଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ପାଳନ ହୋଇଥିଲା। ଏଥିରେ ଶିକ୍ଷକ ଦୟାନିଧି ମହାନନ୍ଦ, ଶିକ୍ଷୟିତ୍ରୀ ଦ୍ରୌପଦୀ ବିଶ୍ୱାଳ, ରଶ୍ମିତା ନାୟକ, ଋତୁପୂର୍ଣ୍ଣା ନାୟକ ପ୍ରମୁଖ ଜବାହରଲାଲ ନେହେରୁଙ୍କ ଜୀବନୀ ଉପରେ ବୁଝାଇଥିଲେ। ଭଟଲି ହୋଇଥିବା ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ବିଦ୍ୟାଳୟର ଛାତ୍ର ଆୟୁଷ ମେହେର ଜୁନିୟର ବିଭାଗରେ ତୃତୀୟ ହୋଇଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।